ପୁଣି ହାଜତ ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ଡାବୁଗାଁ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଥାନା ଭିତରେ ଅଭିଯୁକ୍ତ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ହାଜତରେ ଥିଲେ ଯୁବକ। ଗତ ସୋମବାର ଅଞ୍ଚଳା ଗାଁ ଯୁବକଙ୍କୁ ଅଟକ ରଖିଥିଲା ଡାବୁଗାଁ ଥାନା ପୋଲିସ। ଆଜି କୋର୍ଟ ଚାଲାଣ ହୋଇଥାନ୍ତା ଅଭିଯୁକ୍ତ, କିନ୍ତୁ କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତ ଜଣକ ଆତ୍ମହତ୍ୟା କରିଛନ୍ତି। ଥାନା ଭିତରେ ଅଭିଯୁକ୍ତର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ପୂର୍ଣ୍ଣ କଲାର ଗୋଟେ ଝିଅ, ଧାମନାଗୁଡ଼ାର ଝିଅ ସହିତ ଫେରାର ହେଇଛି। ପାଖରେ ଆସିଲେ ଧାମନାଗୁଡ଼ାର ଲୋକ, କ'ଣ ଖୋଜାଖୋଜି କରୁଛୁ କି ନାହିଁ? ମୁଁ ତ ଜାଣିନି। ତାପରେ ନାଇଁ ଏମିତି ଏମିତି, ତାପରେ ଘରବାଲା ବି କହିଲେ ନାଇଁ ସତ ଘଟଣା, ସତ ଘଟଣା ନାଇଁ ଯିବା। ପଚାରିଲି, ଡାକିଲି, ନାଇଁ ସତ ଘଟଣା। ତାହେଲେ ଠିକ୍ ଅଛି, ଖୋଜୁଛୁ। 27 ତାରିଖକୁ ଥାନାରେ ହ୍ୟାଣ୍ଡ। କାଲି 3ଟା ଅଧେରେ ପିଲାକୁ ଭେଟିଲି। ଭେଟିଲା ପରେ ଦେଖରେ ବାବୁ, ଏମିତି ଏମିତି ଘଟଣା, ଆହୁରି କିଛି ତ ହେବ ନାହିଁ, ଆମେ ଅଛୁ, ଆର୍ ସେମିତି କିଛି ନାହିଁ। ଯଦି ନ ହେଉଛି ତୋତେ ମାସେ ଭିତରେ ମୁଇଁ କାଢ଼ବାଟା କାଢ଼ିବି। ପୋଲିସର ଭୁଲ, ମୋତେ ଯାହା ହେଲ୍ପ କରୁଛନ୍ତି, ପିଲାକୁ ଛୁଇଁ ନାହିଁ ନା ମାରି ନାହିଁ, ମାତ୍ର ରାତିରେ କ'ଣ ଘଟଣା ହେଇଛି ମୁଁ ସେଇଟା କହିପାରିବିନି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନବରଙ୍ଗପୁରର ଆମ ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, ଏ ହାଜତ ମୃତ୍ୟୁର ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ୟାର ସତ୍ୟାସତ୍ୟ କ'ଣ? କେତେ ବାଟ ଆଗେଇଲାଣି ତଦନ୍ତ?
ହାଜତ ମୃତ୍ୟୁକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ କେଉଁ ପରିସ୍ଥିତିରେ ଯୁବକ ଜଣକ ଥାନା ଭିତରେ ତା ନିଜ ଚାଦରକୁ କାଟି ସେ ଗୋଟେ ଥାନା ଭିତରର ଯୋଉ ପାଇଖାନା ଅଛି ସେ ଭେଣ୍ଟିଲେଟରରେ ଆତ୍ମହତ୍ୟା କରିଛି। ସେ ଝୁଲନ୍ତା ଅବସ୍ଥାରେ ତାର ମୃତଦେହକୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ମଧ୍ୟ ତାର ଶବ ଉଦ୍ଧାର ହେଇଛି। କିନ୍ତୁ ଗୋଟେ ପଟେ ଏବେ ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଥାନା ହାଜତ ଭିତରେ ଯୁବକ ଜଣକ ମୃତ୍ୟୁବରଣ କରିଛି। ମୃତ ଯୁବକ ହେଲେ ଡାବୁଗାଁ ଥାନା ଅଧୀନ ଯୋଉ ମେଦନା ପଞ୍ଚାୟତ ଅଛି, ସେ ପଞ୍ଚାୟତର ଅଞ୍ଚଳା ଗାଁ ବୋଲି ଗୋଟେ ଗାଁ ଅଛି। ଗତ ସୋମବାର ଦିନ ପୂର୍ଣ୍ଣ କଲାର, ଅଞ୍ଚଳା ଗାଁର ପୂର୍ଣ୍ଣ କଲାର ନାମକ ବ୍ୟକ୍ତିକୁ ଗୋଟେ ଯୁବତୀ, ଗୋଟେ ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ତାକୁ ଅଟକ ରଖିଥିଲା ଡାବୁଗାଁ ପୋଲିସ। ଆଉ ଯାହା ପୋଲିସ ପାଖ ତଥ୍ୟ ଅନୁଯାୟୀ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଗତକାଲି ବିଳମ୍ବିତ ରାତିରେ ଥାନା କର୍ମଚାରୀ ତାର ଝୁଲନ୍ତା ଶବକୁ ଦେଖିଥିଲେ ଏବଂ ତାଙ୍କ ପରିବାର ଲୋକକୁ ସୂଚନା ଦେଇଥିଲେ। ପରିବାର ଲୋକେ ସକାଳ 6ଟାରେ ଥାନା ପରିସରରେ ପହଞ୍ଚି ଦେଖିଥିଲେ ଯେ ତାଙ୍କ ପୂର୍ଣ୍ଣ କଲାରଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ଶବକୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ଜାରି ରହିଛି। ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, କିଛି ସମୟ ପୂର୍ବରୁ ଡାବୁଗାଁ ଥାନା ପରିସରରେ ମଧ୍ୟ ଯୋଉଠି ଯୁବକଟିକୁ ଅଟକ ରଖାଯାଇଥିଲା, ସେ ଥାନା ପରିସରରେ ଗ୍ରାମବାସୀ ଏବଂ ପରିବାର ଲୋକେ ଘେରାଉ କରିବା ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଡାବୁଗାଁ ଥାନାରେ ମଧ୍ୟ ଉତ୍ତେଜନା ଦେଖାଦେଲାଣି। ସମସ୍ତ ପୋଲିସ ପ୍ରଶାସନର ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ସମସ୍ତେ ଡାବୁଗାଁକୁ ଥାନାକୁ ପହଞ୍ଚୁଛନ୍ତି। ସେଠାରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ରହିଛି।
ବିଲକୁଲ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ରହିଛି। ତେବେ ପୁରା ପରିସ୍ଥିତି ଉପରେ ନଜର ମଧ୍ୟ ରଖାଯାଉଛି, କିଭଳି ଭାବରେ ସ୍ୱାଭାବିକ ପରିସ୍ଥିତି ହେଇପାରିବ ଏବଂ ତଦନ୍ତ କିଭଳି ଭାବରେ ସଠିକ ବାଟରେ ଆଗେଇବ, ୟା ଉପରେ ବର୍ତ୍ତମାନ ନଜର ରଖାଯାଉଛି। ଧନ୍ୟବାଦ ଆପଣଙ୍କୁ ଫାଲ୍ଗୁନି ପାତ୍ର, ନବରଙ୍ଗପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।